17 ତାରିଖ ଖୋଲିବ ସ୍କୁଲ, ସବୁ ସ୍କୁଲ ଖୋଲିଯିବ। ଷ୍ଟାଣ୍ଡାର୍ଡ଼ 1ରୁ କ୍ଲାସ୍ 12th ପର୍ଯ୍ୟନ୍ତ 17ରୁ ଖୋଲିଯିବ ସବୁ ସ୍କୁଲ। ତେଣୁ ଯେଉଁମାନେ ବି ଯେଉଁ ମାନେ କ୍ଲାସ୍ରେ ଥାଆନ୍ତୁ, ସେମାନେ 17 ତାରିଖରେ ସ୍କୁଲ ଆଟେଣ୍ଡ କରିବେ। ତେଣୁ କ'ଣ ହେବ ନା, ସପ୍ତାହେ ପୂର୍ବରୁ ପ୍ରସ୍ତୁତ ହେବ କର୍ତ୍ତୃପକ୍ଷ। ଶ୍ରେଣୀଗୃହ, ଶୌଚାଳୟ ଓ କ୍ୟାମ୍ପସକୁ ସଫେଇ କରାଯିବ। ସ୍ମାର୍ଟ କ୍ଲାସ୍ ରୁମ୍ ଓ ଇ ଲାଇବ୍ରେରୀକୁ ପ୍ରସ୍ତୁତ ରଖାଯିବ। ମଧ୍ୟାହ୍ନ ଭୋଜନ ପାଇଁ ସାମଗ୍ରୀ ଯାଞ୍ଚ କରିବେ ପାଚିକା। ତେଣୁ ଏଇଟା ଦେଖିଦେବା, ବହୁତ ବଡ଼ ଖବର। ଆସନ୍ତା 17ରେ ସ୍କୁଲ ଖୋଲିବ। ତେଣୁ ଏଇ ଯେଉଁ 17ରେ ସ୍କୁଲ ଖୋଲିବ ନାଇଁ, ତେଣୁ ସ୍କୁଲ ଖୋଲିବା ଏକ ସପ୍ତାହ ପୂର୍ବରୁ କରାଯିବ ପ୍ରସ୍ତୁତି। ତେଣୁ ଶ୍ରେଣୀଗୃହଠାରୁ ଆରମ୍ଭ କରି ଶୌଚାଳୟ ପରିଷ୍କାର କରିବାକୁ ସମସ୍ତ ସ୍କୁଲ ଏବଂ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ କରାଯାଇଛି ଯେ କ୍ଲିନ୍ ହେବ ଚାରିଆଡ଼େ, ଶୌଚାଳୟ ପରିଷ୍କାର କରାଯିବ। ସ୍କୁଲ ଖୋଲିବାର ଦିନକ ପୂର୍ବରୁ ପାଚିକା ଓ ସହାୟିକା ସ୍କୁଲ ଆସିବାକୁ କୁହାଯାଇଛି। ସେମାନେ ସମସ୍ତ ଜିନିଷକୁ ଯାଞ୍ଚ କରିବେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନେଇ ହୋଇଥିବା ବୈଠକରେ ଏପରି ନିର୍ଦ୍ଦେଶ କରାଯାଇଛି। ତେଣୁ ଦେଖିବା ତାପରେ କ'ଣ ଅଛି ନା, ଏଇ ଯେଉଁ ସଫା ହେବ, ସ୍କୁଲ ସଫା ହେବ, ସମସ୍ତେ ଯିବେ ସ୍କୁଲକୁ, ନିର୍ଦ୍ଦିଷ୍ଟ ସମୟରେ ଯିବେ। ତେଣୁ ଏ ଯେଉଁ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ ଆଗୁଆ ସ୍କୁଲ ଛୁଟି କରାଯାଇଥିଲା। ତେଣୁ ସ୍କୁଲର ପରିସର ଓ ସେଠାରେ ଥିବା ସମସ୍ତ ଉପକରଣର ଯତ୍ନ ନେବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ସ୍କୁଲ ଖୋଲିବା ପୂର୍ବରୁ ପୂର୍ବ ପ୍ରସ୍ତୁତି କରିବାକୁ କୁହାଯାଇଛି। ଗଣଶିକ୍ଷା ବିଭାଗର ନିର୍ଦ୍ଦେଶରେ ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ସମସ୍ତ ସ୍କୁଲକୁ ଏନେଇ ଚିଠି କରାଯାଇଛି। ତେଣୁ ନିର୍ଦ୍ଦେଶ ଅନୁଯାୟୀ ଶ୍ରେଣୀ ଗୃହ, କ୍ୟାମ୍ପସକୁ ସଫା କରାଯିବ, ଅନାବନା ଘାସ କଟାଯିବ, ପାଣି ଟାଙ୍କି ସଫା କରାଯିବ, ଶ୍ରେଣୀଗୃହରେ ଥିବା ସମସ୍ତ ଫର୍ଣ୍ଣିଚରକୁ ସଫା କରିବା ସହ ପିଲା ବସିବା ପାଇଁ ଉପଯୋଗୀ କରାଯିବ, ଶୌଚାଳୟକୁ ନିଶ୍ଚିତ ଭାବେ ସଫେଇ କରାଯିବ, ରୋଷେଇଶାଳ, ବାସନ, ଗ୍ୟାସ୍ ଷ୍ଟୋଭ୍ ସବୁକୁ ସଫା କରାଯିବ, ମଧ୍ୟାହ୍ନ ଭୋଜନ ପାଇଁ ଯିବା ଥିବା ରୋଷେଇ ସାମଗ୍ରୀକୁ ଯାଞ୍ଚ କରାଯିବ, ଏହାର ଏକ୍ସପାଇରି ତାରିଖ ଯାଞ୍ଚ କରାଯିବ, ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀକୁ ବ୍ୟବହାର କରି ପ୍ରସ୍ତୁତ କରାଯାଇ ରଖାଯିବ। ସ୍କୁଲ ଖୋଲିବାର ଏକ ସପ୍ତାହ ସୁଦ୍ଧା ଇଣ୍ଟରନେଟ୍ ସଂଯୋଗକୁ ନିଶ୍ଚିତ କରାଯିବ। ପାନୀୟ ଜଳକୁ ଗୁରୁତ୍ୱ ଦିଆଯିବ। ପିଲାଙ୍କୁ ଶୁଦ୍ଧ ପାଣି ଯୋଗାଇବା ପାଇଁ ପଦକ୍ଷେପ ନିଆଯିବ। କେତେ କାମ ନାଇଁ, ସ୍କୁଲ ଖୋଲାଯିବାର ପୂର୍ବରୁ କେତେ କାମ ପିଲାମାନଙ୍କ ପାଇଁ। ତେଣୁ ଏଇଠି 17ରେ ଖୋଲିବ ସ୍କୁଲ। ସମସ୍ତଙ୍କୁ ସେୟାର କରନ୍ତୁ, ବହୁ ଭାବରେ ଏହି ଭିଡ଼ିଓଟିକୁ ଭାଇରାଲ କରନ୍ତୁ। ବହୁତ ପିଲାମାନେ ଜାଣିପାରୁନାହାନ୍ତି କେବେ କ'ଣ ସ୍କୁଲ ଖୋଲୁଛି। Thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।